ବରକୁ ବେଦୀରେ ମାରିବାକୁ ଉଦ୍ୟମ, ସୁପାରୀ କିଲରକୁ ପଠାଇଥିଲା ଦୁର୍ବୃତ୍ତ। ନଜର ପକାନ୍ତୁ ଏହି ଯୁବକମାନଙ୍କ ଉପରେ। ଏମାନେ ହେଉଛନ୍ତି ସେଇମାନେ ଯେଉଁମାନେ ବରକୁ ମାରିବାକୁ ଆସିଥିଲେ। ବେଦୀ ଉପରେ ମାରଣାସ୍ତ୍ରରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲେ ଗାଁ ଲୋକ।
ବରାତ ପ୍ରଶାସନ ସରିଗଲା, ସବୁ ଭୋଜି ଭାତି ସରିଲା। ଅଚାନକ କିଛି ଲୋକ ଆସିଲେ, ପାଖାପାଖି 8-10 ଲୋକ। ତାଙ୍କର ପାଖେ ପିସ୍ତଲ ଥିଲା, ଆର୍ ବି ଅନେକ ପ୍ରକାର ମାରଣାସ୍ତ୍ର।
ହାତେ କାଣା କାଣା ଧରିଥିଲେ ଆଉ ସେମାନେ?
ପିସ୍ତଲ ଗୋଟେ ଜବତ ଥିଲା, ଆରୁ ସେ ମୁଠି ଯେନ୍ଟାକି ଆମର ଏଇଟା ମାରବାରଟା, ସେଟା 3-4ଟା ଜବତ ହେଇଛେ।
ସ୍ଥାନ ଦେଓଗାଁ, ବଲାଙ୍ଗୀର। ରବିବାର ରାତି ବରଯାତ୍ରୀ ଧରି କନ୍ୟା ଘରକୁ ବାହାରିଥିଲେ ଗାଇବାହାଲ ଗାଁର ରାଜକୁମାର ପ୍ରଧାନ। ବାଜା ବଜାଇ ରୋଷଣୀ କରି ଦେଓଗାଁରେ ପହଞ୍ଚିଥିଲେ। ବର ଶୋଭାଯାତ୍ରା ପରେ ଖିଆପିଆ ସରିଥିଲା। ଏହାପରେ ବୈଦିକ ରୀତିନୀତିରେ ଆରମ୍ଭ ହୋଇଥିଲା କନ୍ୟା ପାଣିଗ୍ରହଣ କାର୍ଯ୍ୟକ୍ରମ। ଏହି ସମୟରେ କିଛି ନିଶାସକ୍ତ ଯୁବକ ମାରଣାସ୍ତ୍ରରେ ସଜ୍ଜିତ ହୋଇ ବେଦୀରେ ବରକୁ ହତ୍ୟା କରିବାକୁ ଯୋଜନା କରୁଥିଲେ। ଏହି ସମୟରେ 6 ଜଣ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ ଗ୍ରାମବାସୀ। ସେମାନଙ୍କ ନିକଟରୁ ବନ୍ଧୁକ ଓ ମାରଣାସ୍ତ୍ର ଜବତ କରିବା ସହ ନିସ୍ତୁକ ଛେଚିଛନ୍ତି। ତାପରେ ପୋଲିସ ଜିମା ଦେଇଛନ୍ତି।
ଗାଁରେ ଯେତେବେଳେ ଏଇଟା ଆମେ 6 ନମ୍ବର ଏଇଟା 6ଟା ବ୍ୟକ୍ତିକି ଧରିଥିଲୁ, ସେତେବେଳେ ବହୁତ ଏଇଟା ତାଙ୍କର ଏଇଟା ଅସ୍ତ୍ରଶସ୍ତ୍ର ଏଇଟା ତାମାନେ ଜବତ କରିଥିଲୁ। ଜବତ କଲା ପରେ ଏଇଟା ଯେତେବେଳେ ଏଇଟା ଆମେ ପୋଲିସକେ ଏଇଟା ଇନଫର୍ମେସନ୍ ଦେଇଥିଲୁ, ଆଉ ସେତେବେଳେ ସେମାନେ ଆସିକରି ଏଇଟା ପୋଲିସ 6ଟା ବ୍ୟକ୍ତିକି ଧରିକିରି ଆଇଥିଲେ।
7 ଜଣ ଅଟକ ଅଛନ୍ତି, ଆଉ ଅନ୍ୟାନ୍ୟ ତଦନ୍ତ ଆମେ କରୁଛୁ ଆଗକୁ। ତାଙ୍କର ଡିସ୍ପ୍ୟୁଟ୍ ଅଛି ବୋଲି ଜଣାପଡ଼ୁଛି, ହେଲା ସେଟା ଆଉ ଆଗକୁ ତଦନ୍ତ ହେଲେ ବହୁତ ଜଣାପଡ଼ିବ। ମାରଣାସ୍ତ୍ର ଗୋଟେ ଦେଶୀ ବନ୍ଧୁକ ଜବତ ହେଇଛି ଏବଂ ଆଉ କିଛି ଛୁରୀ ଜବତ ହେଇଛି।
ଏହି ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ବେଦୀ ଉପରେ ଜଣେ ବରକୁ ମାରିବାକୁ ଯୋଜନା କରିବା ଆଲୋଚନାର ବିଷୟ ହୋଇଛି। ଏହା ପଛରେ କାରଣ କ'ଣ ଥାଇପାରେ ତାହା ଭିନ୍ନ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ଦେଓଗାଁରୁ ଶେଷଦେବ, ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।